ଓଡ଼ିଶା, ଆପଣ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ ବିଷୟରେ। ସ୍ଥଳଭାଗ ଅତିକ୍ରମ କଲା ବଙ୍ଗୋପସାଗର, ସୃଷ୍ଟି ହେଲା ଲଘୁଚାପ ଏବଂ ଆହୁରି 3 ଦିନ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ଥଳଭାଗ ଅତିକ୍ରମ କରିଛି। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଛି ବୋଲି ସ୍କାଇମେଟ୍ କହିଛି। ତେବେ ଏହା ପୂର୍ବ ଅପେକ୍ଷା ଟିକେ ଦୁର୍ବଳ ହୋଇଯାଇଛି ଓ ଏହା କାରଣରୁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର କିମ୍ବା ଗୁଜରାଟ ଆଡ଼କୁ ଗତି କରିବାର ସମ୍ଭାବନା କମ୍ ହୋଇଯାଇଛି। ବରଂ ଏହା ଉତ୍ତର ପୂର୍ବ ଦିଗ ଗତି କରି ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଆଡ଼କୁ ଯିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ଚିହ୍ନିତ ଲଘୁଚାପ ଦୁର୍ବଳ ହୋଇ ଏକ ଲଘୁଚାପରେ ପରିଣତ ହୋଇଛି। ତେବେ ଏହାର ପ୍ରଭାବରେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ, ବିଶେଷ କରି ଦକ୍ଷିଣ ପଶ୍ଚିମ ଜିଲ୍ଲାଗୁଡ଼ିକ ମଧ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଏହି ଲଘୁଚାପ ଆସନ୍ତା 2 ଦିନ ଧରି ଉତ୍ତର ପୂର୍ବ ଦିଗରେ ଗତି କରିବ ଓ 29 ତାରିଖ ସୁଦ୍ଧା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ପହଞ୍ଚିବ ବୋଲି ସ୍କାଇମେଟ୍ କହିଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଓଡ଼ିଶା, ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ପୂର୍ବ ଉତ୍ତରପ୍ରଦେଶରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏହି ଲଘୁଚାପ ପ୍ରଭାବରେ ଉତ୍ତର ଭାରତରେ ମୌସୁମୀ ଅଧିକ ସକ୍ରିୟ ହୋଇଛି। ଚାଲନ୍ତୁ ଦେଖିବା ଅନ୍ୟ ଏକ ଅପଡେଟ୍ ବିଷୟରେ। ଏସ୍ଏସ୍ସି ତରଫରୁ ବାହାରିଲା 1324 ପଦବୀ। ତ 2023 ପାଇଁ ଏସ୍ଏସ୍ସି ବାହାର କଲା ଚାକିରି। ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ତାରିଖ ଘୋଷଣା କରିଛି ବିଭାଗ। ସିଭିଲ୍, ମେକାନିକାଲ ଓ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଚାକିରି ପାଇବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ରେଜିଷ୍ଟ୍ରେସନ କରିପାରିବେ। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରେଜିଷ୍ଟ୍ରେସନର ଶେଷ ତାରିଖ ଅଗଷ୍ଟ 16 ତାରିଖକୁ ରହିଛି। ତ ଖାଲି ପଡ଼ିଥିବା ପଦବୀ ମଧ୍ୟରୁ JE, JE mechanical, JE civil, JE electrical, central water commissioner ଆଦି ବହୁତ ସାରା ପଦବୀ ଖାଲି ହୋଇଛି। ତ ଆବେଦନ କରୁଥିବା ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏସ୍ସି ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରେ ଆବେଦନ କରିପାରିବେ। ପ୍ରତ୍ୟେକ ପ୍ରାର୍ଥୀଙ୍କୁ 100 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଓ ଏସ୍ସି, ଏସ୍ଟି ମାନଙ୍କ ପାଇଁ ଆବେଦନ କରିବା ପାଇଁ କୌଣସି ଅର୍ଥ ଦରକାର ପଡ଼ିବ ନାହିଁ। ଏବଂ ସମସ୍ତ ପଦବୀ ମଧ୍ୟରୁ ଭ୍ୟାକେନ୍ସି ହେଉଛି 1324ଟି। ତ ଚାଲନ୍ତୁ ଯିବା ଆଉ ଏକ ଖବରକୁ। ଏଣିକି ମାଗଣାରେ ଚିନି ଯୋଗାଇ ଦେବେ ସରକାର, ଉପକୃତ ହେବେ 3 ଲକ୍ଷ ହିତାଧିକାରୀ। ଏଣିକି ଗରିବ ପରିବାରକୁ ମାଗଣାରେ ମିଳିବ ଚିନି। ଏଣିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗରିବ ପରିବାରଙ୍କୁ ମାଗଣାରେ ଚିନି ଦେବେ। ଏନେଇ ଦିଲ୍ଲୀ କ୍ୟାବିନେଟ୍ ଗୁରୁବାର ମାଗଣା ଚିନି ଯୋଗାଇବା ପ୍ରସ୍ତାବକୁ ଅନୁମୋଦନ କରିଛି। ଏଥିରେ ଉପକୃତ ହେବେ 2,80,000 ହିତାଧିକାରୀ। ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଗରିବ ପରିବାରଙ୍କ ସମ୍ମୁଖୀନ ହେଉଥିବା ଅସୁବିଧାକୁ ହ୍ରାସ କରିବା ଏବଂ ସମସ୍ତଙ୍କୁ ଖାଦ୍ୟ ନିରାପତ୍ତା ପାଇଁ ସୁନିଶ୍ଚିତ କରିବା। ତେଣୁକରି ଯିବା ଆମର ନୂତନ ଖବରକୁ। ଥରୁଛି ପୁରୀ, ଗୁଳିମାଡ଼ର 24 ଘଣ୍ଟା ନ ପୂରୁଣୁ ବୋମା ମାଡ଼। ଅପରାଧୀଙ୍କ ଚରାଭୂମି ପାଲଟିଲାଣି ପୁରୀ। ଗତକାଲି ସନ୍ଧ୍ୟାରେ ଗୁଳିମାଡ଼ ପରେ ଆଜି ପୁଣି ପୁରୀରେ ହୋଇଛି ବୋମାମାଡ଼। ଗତକାଲି ରେଡ୍କ୍ରସ୍ ରୋଡ୍ ପାଣି ଗୋଦାମ ନିକଟରେ ଗୁଳିମାଡ଼ରୁ 24 ଘଣ୍ଟା ନ ପୂରୁଣୁ ଏବେ ବୋମାମାଡ଼ ହୋଇଛି। ଆଜି ଅପରାହ୍ନରେ 3ଟାରେ ବାପି ଓରଫ ବିଜୟ କୁମାର ଖୁଣ୍ଟିଆଙ୍କ ଘରକୁ ବୋମାମାଡ଼ ହୋଇଛି। 2 ଜଣ ଦୁର୍ବୃତ୍ତ 4ଟି ବୋମା ବାପିଙ୍କ ଘର ଉପରକୁ ମାଡ଼ କରି ଫେରାର ହୋଇଯାଇଥିବାର ସୂଚନା ମିଳିଛି। ତେବେ ଏଥିରେ କାହାର କ୍ଷତି ନ ହୋଇଥିବାର ଜଣାପଡ଼ିଛି। ତେବେ ବୋମାମାଡ଼ ଶବ୍ଦ ଶୁଣି ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଥିଲେ। ପୂର୍ବ ଶତ୍ରୁତାକୁ ନେଇ ଏପରି ବୋମାମାଡ଼ ହୋଇଥିବା ଅନୁମାନ କରାଯାଇଛି। ସୂଚନା ଥାଉକି, ଆସନ୍ତା 10 ତାରିଖ କୋର୍ଟରେ ବାପି ଏକ ମାମଲାର ସାକ୍ଷୀ ଥିବାରୁ ତାଙ୍କ ପରିବାରକୁ ଡରାଇବା ପାଇଁ ଏଭଳି ଆତଙ୍କ ଖେଳାଯିବା ଅଭିଯୋଗ କରିଛି। ଏଠି କହି ରଖିବୁ, ଗତକାଲି ସନ୍ଧ୍ୟାରେ ଯୁବ ବିଜେଡି ନେତା ତଥା ବ୍ୟବସାୟୀ ସୋମନାଥ ସାହୁ ଓରଫ କପ୍କୁ ଗୁଳିମାଡ଼ ହୋଇଥିଲା। ରେଡ୍କ୍ରସ୍ ରୋଡ୍ ପାଣି ଗୋଦାମ ନିକଟରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ। ଏଥିରେ କପ୍ଙ୍କ ମୁଣ୍ଡରେ ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ତୁରନ୍ତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟ ଓଟିରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଚାଲନ୍ତୁ ଦେଖିବା ନୂଆ ଏକ ନ୍ୟୁଜ୍। ବର୍ଷା ଯୋଗୁଁ ଆଜିଠୁ ସ୍କୁଲ ଛୁଟି ପାଇଁ ଆଦେଶ, ପିଲାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସାରା ରାଜ୍ୟରେ ମୌସୁମୀ ପ୍ରବାହ ତୁହାକୁ ତୁହା ବର୍ଷାକୁ ଲାଗି ରହିଛି। ଅନେକ ସ୍ଥାନରେ ବର୍ଷା ସାଙ୍ଗକୁ ବଜ୍ରପାତ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଲାଗି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବା କାରଣରୁ ବିଭିନ୍ନ ସ୍ଥାନରେ ବନ୍ୟା ମଧ୍ୟ ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାରେ ଦୃଷ୍ଟି ରଖି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଯାଉଥିବା ପିଲାମାନଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟକୁ ଛୁଟି ଦେବାର ଆଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ରାଜଧାନୀ ଦିଲ୍ଲୀ, ନୋଏଡ଼ାରେ ଗୌତମ ବୁଦ୍ଧ ନଗର ଜିଲ୍ଲାର ସମସ୍ତ ଛୁଟିକୁ ଘୋଷଣା କରାଯାଇଛି। ସୂଚନା ଅନୁସାରେ ଜନପଦରେ ପ୍ରବଳ ବର୍ଷା କାରଣରୁ ବନ୍ୟା ସମ ସ୍ଥିତି ଉପୁଜିପାରେ।
ତେଣୁ ଏହାକୁ ନଜରରେ ରଖି ଜିଲ୍ଲା ମାଜିଷ୍ଟ୍ରେଟ୍ ମନୀଷ କୁମାର ବର୍ମାଙ୍କ ନିର୍ଦ୍ଦେଶକ୍ରମେ ଆଜିଠାରୁ ବିଭିନ୍ନ ସ୍କୁଲ ବନ୍ଦ କରାଯିବାର ଘୋଷଣା ନେଇଛି। ତେବେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କ ପାଇଁ ବନ୍ଦ ରହିବ ସ୍କୁଲ। ମୌସୁମୀ ବିଭାଗ ସୂଚନା ଅନୁଯାୟୀ ଦିଲ୍ଲୀ ଏନ୍ସିଆର୍ରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ କମ୍ ରହିବ। ତେବେ ଏହା ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ମଧ୍ୟ ରହିବାର ସୂଚନା ଦେଇଛି ପାଣିପାଗ। ତେବେ ଚାଲନ୍ତୁ ଦେଖିବା ଆଉ ଏକ ନ୍ୟୁଜ୍। ଉଦ୍ଘାଟିତ ହେଲା ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର। ଉଦ୍ଘାଟିତ ହେଲା ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର। ଓଡ଼ିଶାର ଯୋଗଦେଲେ ମନମୋହନ ସାମଲ। ଆଜି ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀରେ ଲକ୍ଷ୍ମୀନାରାୟଣପୁରଠାରୁ ରାଜ୍ୟ ସଭାପତି ମନମୋହନ ସାମଲ ପ୍ରଧାନ କିଷାନ ସମୃଦ୍ଧି କେନ୍ଦ୍ର ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଚାଷୀଙ୍କୁ ଉତ୍ସାହିତ କରିଥିଲେ। ଦେଶର ସମୁଦାୟ 2.5 ଲକ୍ଷ କିଷାନ ସମୃଦ୍ଧି କେନ୍ଦ୍ର ଖୋଲାଯିବାର ଲକ୍ଷ୍ୟ ରଖାଯାଇଛି। ଆଜିର ଶୁଭାରମ୍ଭ କାର୍ଯ୍ୟରେ ଓଡ଼ିଶାରେ ପାଖାପାଖି 5000 କିଷାନ ସମୃଦ୍ଧି କେନ୍ଦ୍ର ସାମିଲ ହୋଇଛି। ଆଜି କିଷାନ ସମ୍ମାନ ଯୋଜନାରେ 14ତମ କିସ୍ତି ବାବଦରେ 8.5 କୋଟି ଚାଷୀଙ୍କୁ 2000 ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବାକି ଆଜିର ନ୍ୟୁଜ୍ ପାଇଁ ଏତିକି। ଆପଣ ଯଦି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ଟପ୍ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।